ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣଙ୍କ ପାଇଁ ଆଜି ଗୋଟେ ଭେକେନ୍ସି ଆସିଛି। ସେ ଭେକେନ୍ସିଟି ହେଉଛି ଆପଣ ଇଣ୍ଡିଆନ୍ ନେଭି ତରଫରୁ। ତ ଇଏ ଆପଣଙ୍କର ସିମ୍ପଲ୍ ଗ୍ରାଜୁଏଟ୍, ଯଦି ଆପଣଙ୍କ ସାଇନ୍ସ ହେଇଥିବେ କିମ୍ବା ଆପଣଙ୍କର ଯଦି ଟେକ୍ନିକାଲ୍ ଥିବ ଆପଣଙ୍କର, ତାହେଲେ ଆପଣ ଫର୍ମଟି ଆପ୍ଲାଏ କରିବେ। ତ ଡିଟେଲ୍ସ ମୁଁ କହିବି କ'ଣ ଆପଣଙ୍କ କ୍ୱାଲିଫିକେସନ୍ ରହିବ, ଡିଟେଲ୍ସ ଜଣିବି। କିନ୍ତୁ ତାପରେ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଜବ୍ ରିଲେଟେଡ଼ ଯାହା ବି ଇନଫର୍ମେସନ୍ ଆସେ ଆପଣଙ୍କୁ ପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଇଥାଏ ଏବଂ ଆପଣ ଏଥିରେ ଆପଣଙ୍କ ପ୍ରିପାରେସନ୍ ବି କରିପାରିବେ। ଷ୍ଟଡି ମେଟେରିଆଲ୍ ବି କିଛି ଆପଣଙ୍କୁ ଏଠାରେ ପ୍ରୋଭାଇଡ଼ କରାଯାଇଥାଏ। ତେଣୁ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ଇନଫର୍ମେସନ୍ ପାଇଁ ହେଇଯାଉ କିମ୍ବା ଷ୍ଟଡି ମେଟେରିଆଲ୍ ପାଇଁ, ସବୁ କିଛି ପାଇଁ ଆପଣଙ୍କୁ ଏ ଚ୍ୟାନେଲ୍ ଯେକୌଣସି ମୁହୂର୍ତ୍ତରେ ହେଲ୍ପଫୁଲ୍ ହିଁ ରହିବ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା। ତ ଇଏ ହେଉଛି ୱେବସାଇଟ୍, ଆପଣ www.joinindiannavy.gov.inକୁ ଯାଇକି ଦେଖିପାରିବେ। ଠିକ୍ ଅଛି। ଆଉ ଆପଣଙ୍କର ରହିଲା ଇଏ କ'ଣ କ'ଣ ପୋଷ୍ଟ ରହିଛି। ଇଲେକ୍ଟ୍ରିକାଲ ଫିଟର। ଇଲେକ୍ଟ୍ରିକାଲ ଫିଟର ପାଇଁ ଯଦି କହିବେ, ଡିଗ୍ରୀ ସାଇନ୍ସ ହେଇଥିବା ଦରକାର, ଯେଉଁଥିରେ ଆପଣ ଫିଜିକ୍ସ ଆଉ କେମିଷ୍ଟ୍ରି ଥିବ, ଅର୍ଥାତ୍ PCM ପିଲା ୟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। କିମ୍ବା ଡିପ୍ଲୋମା ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ ହେଇଥିଲେ ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି 42ଟା। ଇଏ ହେଉଛି କ୍ୟାଟେଗୋରୀ ଅଛି, 18ଟା ଅଛି ଜେନେରାଲ, 4ଟା EWS, OBC 9ଟା, SC 8ଟା, ST 3ଟା। ଠିକ୍ ଅଛି, ବୁଝିହେଲା। ତାପରେ ୱିପନ୍ସ ଗ୍ରୁପ୍ରେ ଯଦି ଯିବି, ଇଲେକ୍ଟ୍ରୋନିକ୍ସ ଫିଟରରେ ଆପଣଙ୍କର ସେମିତି ଅଛି, degree in science with physics, chemistry, mathematics from a recognized university, ଅର୍ଥାତ୍ ସାଇନ୍ସ ଥିବା ସହିତ ଫିଜିକ୍ସ, କେମିଷ୍ଟ୍ରି କିମ୍ବା ମ୍ୟାଥମେଟିକ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। କିମ୍ବା ଗାଇରୋ ଫିଟର, ସବୁ ଏତିକିରେ ପୋଷ୍ଟ ସେଇଆ ସେମ୍ କ୍ୱାଲିଫିକେସନ୍, କିମ୍ବା ଡିପ୍ଲୋମା ଇନ୍ ଇଲେକ୍ଟ୍ରୋନିକ୍ସ ହେଇଥିଲେ ଆପ୍ଲାଏ କରିପାରିବେ। ଠିକ୍ ଅଛି। Electronics fitter, gyro fitter, radio fitter, radar fitter ଆଉ ସୋନାର ଫିଟର। ତ ଟୋଟାଲ୍ ଭ୍ୟାକେନ୍ସି 11ଟା, 5ଟା, 7ଟା, 11ଟା, 6ଟା। ଠିକ୍ ଅଛି। ଏମିତି ସେ ଭ୍ୟାକେନ୍ସି ଆପଣଙ୍କର ଅଛି। କ୍ୟାଟେଗୋରୀ ୱାଇଜ୍ ଇଏ ଆପଣଙ୍କର ଡିଭାଇଡ଼ ହେଇଛି, ବୁଝିଗଲା। ଇନଷ୍ଟ୍ରୁମେଣ୍ଟ ଫିଟର ଯଦି କହିବି, ସେଇ ଡିଗ୍ରୀ ସାଇନ୍ସ ମାଗିଛି with physics or chemistry or mathematics from recognized institute, ଅର୍ଥାତ୍ PCM ପିଲାଙ୍କ ପାଇଁ ବି ଏଇଟା ମାଗିଛି। ଆଉ ଡିପ୍ଲୋମା କହିଲେ ଇଲେକ୍ଟ୍ରୋନିକ୍ସ ଉପରେ ଆପଣଙ୍କର ଡିପ୍ଲୋମାଟି ମାଗିଛି। ଠିକ୍ ଅଛି। ସେଥିରେ ବି ଆପଣଙ୍କ ଭ୍ୟାକେନ୍ସି 4ଟା ଅଛି। ଆଉ ଟୋଟାଲ୍ ଇଏ ହେଉଛି ରିଜର୍ଭେସନ୍ ବାଲା ଭ୍ୟାକେନ୍ସି। ଠିକ୍ ଅଛି। କମ୍ପ୍ୟୁଟର ଫିଟର। କମ୍ପ୍ୟୁଟର ଫିଟରରେ ବି ସେଇ PCM ମାଗିଛି, degree science with physics or chemistry or mathematics। PCM ଥିବ ମାନେ କେମିଷ୍ଟ୍ରି ମ୍ୟାଥମେଟିକ୍ସ ଥିବ, ୱିଥ୍ ଆପଣଙ୍କର ଥିବା ଦରକାର ଡିପ୍ଲୋମା, ଯଦି ସେ ତାକୁ ନାହିଁ ତାକୁ ଥିବ, କିମ୍ବା diploma in computer science, computer ସାଇନ୍ସରେ ଡିପ୍ଲୋମା କରିଥିବା, ଇଞ୍ଜିନିୟରିଂ ବା କମ୍ପ୍ୟୁଟର ଟେକ୍ନୋଲୋଜି ବା ଇନଷ୍ଟ୍ରୁମେଣ୍ଟେସନ୍ ଟେକ୍ନୋଲୋଜି ବା ରିକଗ୍ନାଇଜ୍ ୟୁନିଭର୍ସିଟି ବୋର୍ଡ଼ରୁ କରିଥିବ ଯଦି ତାକୁ ପକାଇ ପାରିବେ। ଟୋଟାଲ୍ ଭ୍ୟାକେନ୍ସି 7ଟା ଆପଣଙ୍କର ଅଛି। ତାପରେ ଦେଖନ୍ତୁ, ୱିପନ୍ ଫିଟରରେ ଆପଣ ପକାଇ ପାରିବେ ଫର୍ମ। ସେଥିରେ ପାଇଁ ଆପଣଙ୍କର ଡିଗ୍ରୀ ସାଇନ୍ସ ୱିଥ୍ ଫିଜିକ୍ସ ଥିବ କିମ୍ବା କେମିଷ୍ଟ୍ରି କିମ୍ବା ମ୍ୟାଥମେଟିକ୍ସ, ଅର୍ଥାତ୍ PCM ପିଲା, ବା degree diploma in mechanical engineering ହେଇଥିଲେ ବି ଆପଣ ଫର୍ମଟି ପକାଇ ପାରିବେ, ଯେଉଁଥିରେ ଟୋଟାଲ୍ ଭ୍ୟାକେନ୍ସି 8ଟା। ଠିକ୍ ଅଛି। ଅର୍ଥାତ୍ PCM ପିଲା ସବୁ ଫର୍ମ ଗୁଡ଼ିକ ପାଇଁ ଆପ୍ଲିକେବୁଲ୍ ହେଉଛନ୍ତି। ତାପରେ boiler maker, engineer fitter, founder, GT fitter, IC fitter, pipe fitter, machinist, ସବୁ ପାଇଁ degree science physics, chemistry, mathematics ଥିବା ଦରକାର। ଠିକ୍ ଅଛି। ଅର୍ଥାତ୍ PCM କିମ୍ବା ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ ପିଲା ବି ୟାକୁ ଆପ୍ଲାଏ କରିପାରିବେ। ଏଥିରେ ଭ୍ୟାକେନ୍ସି ଆପଣ ଦେଖିପାରୁଛନ୍ତି, ଟୋଟାଲ୍ ଭ୍ୟାକେନ୍ସି ହେଉଛି 16, ଏ 2ଟା, ଏ 12ଟା, 22ଟା, 21ଟା, 22ଟା। ଆଉ ଇଏ ହେଉଛି କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ। ଠିକ୍ ଅଛି। ମେସିନାରୀ କଣ୍ଟ୍ରୋଲ ଫିଟରରେ ସେମିତି ଡିଗ୍ରୀ ଥିବ ଇନ୍ ସାଇନ୍ସ, ଫିଜିକ୍ସ ଆଉ କେମିଷ୍ଟ୍ରି, ଅର୍ଥାତ୍ PCM ହେଇଥିବା ଦରକାର। ଠିକ୍ ଅଛି। କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟ ଏଇସବୁ ଟପିକ୍ରେ ଥିଲେ ଆପଣ ଫର୍ମଟି ପକାଇ ପାରିବେ। ଟୋଟାଲ୍ ଭ୍ୟାକେନ୍ସି 5ଟା। ଇଏ ହେଉଛି ଆପଣଙ୍କ ରିଜର୍ଭେସନ୍ ଭ୍ୟାକେନ୍ସି। ଠିକ୍ ଅଛି, କ୍ୟାଟେଗୋରୀ ୱାଇଜ୍। ତାପରେ ରେଫ୍ AC ଫିଟରରେ ସେମିତି ଡିଗ୍ରୀ ହେଇଥିବା ଦରକାର, ଆପଣଙ୍କ PCM ପିଲା ଆପ୍ଲାଏ କରିପାରିବେ। ଆଉ ଡିପ୍ଲୋମା ଇନ୍ ମେସିନ୍ ଇଞ୍ଜିନିୟରିଂ ଆଉ କିମ୍ବା ରେଫ୍ରିଜରେସନ୍ ହେଇଥିଲେ ଆପ୍ଲାଏ କରିପାରିବେ। ପୁଣି 8ଟା ଭ୍ୟାକେନ୍ସି ଅଛି। ଠିକ୍ ଅଛି। ଦେଖନ୍ତୁ, ଏଠି ଆସିଲା କନଷ୍ଟ୍ରକ୍ସନ୍ ଆଣ୍ଡ ମେଣ୍ଟେନାନ୍ସ ଗ୍ରୁପ୍। ପୁଣି ଅଛି, ଗୋଟେ ଅଛି ଆପଣଙ୍କ ପ୍ଲାଟର, ପ୍ଲାଟରରେ ସେଇ, ଆଉ ଗୋଟେ ଅଛି ୱେଲ୍ଡର, ଆଉ ଗୋଟେ ସିପ୍ ୱେଟ୍। ଏଥିରେ ବି degree science physics, chemistry, mathematics କିମ୍ବା ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ ହେଇଥିଲେ ପକାଇ ପାରିବେ। ଠିକ୍ ଅଛି। ଏଥିରେ ବି ଆପଣ ଭ୍ୟାକେନ୍ସି ଆପଣ ଦେଖିପାରୁଛନ୍ତି, ଏଠି ଅଛି 28ଟା, ଏଠି 21ଟା, ଏଠି 23ଟା, ବହୁତ ସାରା ଭ୍ୟାକେନ୍ସି ଅଛି। ଇଏ ହେଉଛି ରିଜର୍ଭେସନ୍ ବାଲା ଭ୍ୟାକେନ୍ସି। ଠିକ୍ ଅଛି। ଜେନେରାଲ ଏତିକିଟା, ଆଉ ହେଉଛି ଆପଣଙ୍କର OBCରେ ଏତିକିଟା, EWS ଏତିକି, ଇଏ ସେ ଡିଭାଇଡ଼ କରିଦିଆଯାଇଛି। ଠିକ୍ ଅଛି। ଏବେ ଆସିଲା ଲେଗର। ଲେଗର ଆପଣ ସେଇ ଡିପ୍ଲୋମା, ଅର୍ଥାତ୍ PCM ପିଲା ସବୁ ଫର୍ମ ଗୁଡ଼ିକ ଆପ୍ଲାଏ କରିପାରିବେ। ଆଉ ଡିପ୍ଲୋମା ଡ୍ରେସ୍ ମେକିଂ ବା ଗାର୍ମେଣ୍ଟ ଏଠି ମାଗିଛି। ଠିକ୍ ଅଛି। ସେଥିରେ 9ଟା ଏଇ ହିସାବରେ ଡିଭାଇଡ଼ ହେଇଛି। ଠିକ୍ ଅଛି। ଅର୍ଥାତ୍ PCM ସବୁ ପୋଷ୍ଟ ପାଇଁ ଆପ୍ଲିକେବୁଲ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ ଏଠି ଦେଇଛି କ'ଣ? ରାଇଜର, ସିପ୍ ଫିଟର, ତାପରେ ମିଲ୍ ୱେଟର, ଆଇସ୍ ୱେଟର, ସେଇ ସେମ୍ କ୍ୱାଲିଫିକେସନ୍, ମେକାନିକାଲ ଇଞ୍ଜିନିୟରିଂ କେବଳ ଏକ୍ସଟ୍ରା ଯଦି ଥିବ ଭଲ କଥା, ନହେଲେ PCM ପିଲା ଆପ୍ଲାଏ କରିପାରିବେ। ଇଏ 5ଟି, 6ଟି, 10ଟି, 5ଟି। ଠିକ୍ ଅଛି। ତାର ପେଣ୍ଟର। ପେଣ୍ଟର ସେମିତି PCM ପିଲା ଆପ୍ଲାଏ କରିପାରିବେ। ଆଉ ଯଦି diploma paint in technology, chemical engineering ଥିବ ରିକଗ୍ନାଇଜ୍ ୟୁନିଭର୍ସିଟି, ସେ ଆପ୍ଲାଏ କରିବେ। ସେ ଟୋଟାଲ୍ ଭ୍ୟାକେନ୍ସି 5ଟା। ଠିକ୍ ଅଛି। ଇଏ ହେଉଛି ସିଭିଲ୍ ୱାର୍କସ୍ ଅଛି, ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି 6ଟା, PCM ପିଲା ଆପ୍ଲାଏ କରିପାରିବେ। ଆଉ ଡିପ୍ଲୋମା ସିଭିଲ୍ ଇଞ୍ଜିନିୟର, ଅର୍ଥାତ୍ ସିଭିଲ୍ ଇଞ୍ଜିନିୟର ପିଲା ବି ୟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। PP&C, degree in science with ଆପଣଙ୍କର physics or chemistry, mathematics recognized university ହେଇଥିବା ଦରକାର, ଡିପ୍ଲୋମା ଇଞ୍ଜିନିୟରିଂ ଏଥିରେ ହେଇଥିବା ଦରକାର। ଇଏ ଟୋଟାଲ୍ ଆପଣଙ୍କର 12ଟା, ଅର୍ଥାତ୍ ଟୋଟାଲ୍ ଭ୍ୟାକେନ୍ସି ଯଦି କହିବି ଆପଣଙ୍କର 372ଟା ଭ୍ୟାକେନ୍ସି ଏଠି ରହିଲା। ଠିକ୍ ଅଛି।
ଦେଖନ୍ତୁ, ଏବେ ଯିବା ଏଜ୍ ଲିମିଟ୍। ଠିକ୍ ଅଛି, ଏଜ୍ ଲିମିଟ୍ ଆପଣଙ୍କର ଏଜ୍ ଲିମିଟ୍ ମାଗିଛି 18ରୁ 25, ବହୁତ କମ୍ ମାଗିଛି। ତେଣୁ ଆକୁ ଆପ୍ଲାଏ ନିଶ୍ଚୟ କରନ୍ତୁ ଯେଉଁମାନଙ୍କର ଏଜ୍ ଲିମିଟ୍ ରହୁଛି, କାହିଁକି ନା ଅନ୍ୟ ପିଲା ଆପ୍ଲାଏ କରିପାରିବେନି ଆଉ କମ୍ପିଟିସନ୍ ଆପଣ କମ୍ ରହିବ। ସେକେଣ୍ଡ ପଏଣ୍ଟ, ରିଲାକ୍ସେସନ୍ SC STଙ୍କୁ 5 ବର୍ଷ ମିଳିବ, OBCଙ୍କୁ 3 ବର୍ଷ ମିଳିବ, ଆଉ ଯଦି PWD ହେଇଥିବେ 10 ବର୍ଷ, OBCକୁ 13 ବର୍ଷ, ଏମ୍ 15 ବର୍ଷ ମିଳିବ, ESM ପାଇଁ 3 ବର୍ଷ। ଠିକ୍ ଅଛି, ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷ ଆପଣଙ୍କ ରିଲାକ୍ସେସନ୍ ରହୁଛି। ଠିକ୍ ଅଛି, ବାସ୍ ବୁଝିଗଲା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ଅନୁସାରେ ଥିଲା ଆପଣଙ୍କ ସେ ଅନୁସାରେ ରହିବ। ଠିକ୍ ଅଛି, as on clause on the receipt on the application, ଆପଣ degree in science in physics, chemistry ଆଉ mathematics from a recognise university ଆଉ ଡିପ୍ଲୋମା ଡିଗ୍ରୀ ଆପଣ ଯାହା ଥିଲା କଥା ସେ ୟୁନିଭର୍ସିଟି ହେଇଥିବ। ଠିକ୍ ଅଛି, କ୍ଲଜ୍ ଠିକ୍ ଅଛି। ଇଏ ହେଉଛି ବି ଗ୍ରେଡ୍ ପୋଷ୍ଟ ଆପଣଙ୍କର। ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଉଛି 15 ମେ 2023ରୁ ନେଇକି 29 ମେ 2023। ଠିକ୍ ଅଛି, ଆଉ କ'ଣ ରହୁଛି ଆପଣଙ୍କ ପାଇଁ? ଆପ୍ଲାଏ କେମିତି କରିବେ? ଯିବେ ଡାଇରେକ୍ଟ ସାଇଟ୍ରେ, ତାପରେ ଯାଇ ଜଏନ୍ ନେଭିରେ ଯାଇକି ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେଖନ୍ତୁ ଏଇଠି ଗୋଟେ application multiple post, candidate applying for more than one post should submit their application complete in all respect. Candidate who have applied for more than one post should aware that the center for each examination may be different and examination may be same day shift. If the examination are two different shift on the same day, it will be the candidate's responsibility to reach the examination. ଅର୍ଥାତ୍ ଗୋଟେ ଦିନ ଯଦି ଆପଣ ମଲ୍ଟିପୁଲ୍ ଗୋଟେ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଯଦି ଦୁଇଟା ପାଇଁ କରୁଛନ୍ତି, ଗୋଟେ ଦିନରେ ଯଦି ହେଲା ସେଟା ପାଇଁ ଆପଣ ରେସ୍ପନ୍ସିବଲ୍ ହେବେ। ତାପରେ ଏକ୍ଜାମିନେସନ୍ ଫି ଯଦି କହିବି, 278 ଟଙ୍କା ଆପଣଙ୍କର ଏକ୍ଜାମିନେସନ୍ ଫି ରହିବ। ଦେଖନ୍ତୁ ଏଠି ଆପ୍ଲିକେସନ୍ ଫି ଆପଣ କେତେ ରହିଲି? ଆପ୍ଲିକେସନ୍ ଫି ଆପଣଙ୍କର ରହୁଛି 278 ଟଙ୍କା ରହୁଛି। ଠିକ୍ ଅଛି, ପ୍ଲସ୍ ଚାର୍ଜେସ୍ ଚାଲିବା କଥା ଲାଗିବ। ମୋଡ଼ ଅଫ୍ ପେମେଣ୍ଟ ଆପଣ UPI ମୋଡ଼ କରିପାରିବେ କିମ୍ବା କାର୍ଡ଼ରୁ କାଟିପାରିବେ। SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଫି ପଡ଼ିବ ନାହିଁ। ଠିକ୍ ଅଛି, ଏକ୍ଜାମିନେସନ୍ ସିଟି ଯଦି ମୁଁ କହିବି, ଏକ୍ଜାମିନେସନ୍ ସିଟି ହେଉଛି ଆପଣଙ୍କର ଏଇ ଦେଖନ୍ତୁ ଏଇ ଲିଷ୍ଟ ଭିତରେ ଯେତିକି ଅଛି ଆପଣଙ୍କ ଏକ୍ଜାମିନେସନ୍ ସିଟି ହେଉଛି ଏକ୍ଜାମିନେସନ୍ ସିଟି, ବୁଝିହେଲା? ଠିକ୍ ଅଛି, ଆଉ ସିଲେକ୍ସନ୍ ପ୍ରୋସିଜିଅର ଏକ୍ଜାମ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିବ ନା, ସିଲେକ୍ସନ୍ ପ୍ରୋସିଜିଅର ଆପଣ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିବ, ଜେନେରାଲ ଇଣ୍ଟେଲିଜେନ୍ସ ରହିବ ରିଜନିଂ 10 ମାର୍କ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ ରହିବ 10 ମାର୍କ, ଜେନେରାଲ ଇଂଲିଶ ରହିବ 10 ମାର୍କ, ଜେନେରାଲ ଆୱାରନେସ୍ 20 ମାର୍କ। ଠିକ୍ ଅଛି, ସିଲା ସ୍ପେସିଫିକ୍ ପୋଷ୍ଟ ଆପ୍ଲାଏ ପାଇଁ 50 ମାର୍କ ଆପଣଙ୍କର ରହିବ। ଠିକ୍ ଅଛି, ଇଏ ହେଉଛି ଆପଣଙ୍କର ସିଲାବସ୍ ଦେଖନ୍ତୁ। ଠିକ୍ ଅଛି, ସିଲାବସ୍ ଆଉ PDF ମୁଁ ପକାଇଦେବି ଟେଲିଗ୍ରାମ ଚ୍ୟାନେଲ୍, ସେଠୁ ଆପଣ ଡାଉନଲୋଡ଼ କରିନେବେ। ଠିକ୍ ଅଛି, ଏତିକି ଥିଲା ଅପଡ଼େଟ୍। ଆଉ ଟେଲିଗ୍ରାମ ଚ୍ୟାନେଲ୍ ସମସ୍ତେ ଜାଣିଛନ୍ତି, Study Start with Krushnansu, KRUSNANSHU, ୟାକୁ ସର୍ଚ୍ଚ କରିବେ, Study Start with Krushnansu search କରିବେ, ମିଳିଯିବ। ସେଠି PDFରୁ ଆପଣ ଆଉ ଡିଟେଲ୍ସ ପଢ଼ିନେବେ। ଠିକ୍ ଅଛି, thank you.